ନମସ୍କାର ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାନପ୍ରକାଶ ତା ରୋଷେଇ ଘରୁ। କ'ଣ ଆଣିଛି କହିଲେ? ଗେସ୍ କରନ୍ତୁ। ଏଇଟା କଟଲେଟ୍ ଆଣିଛି ମୁଁ, କିନ୍ତୁ କେଉଁଥର କ'ଣର ଆଣିଛି ଏଇଟା ଦେଖନ୍ତୁ। ଉପରଟା କେତେ କ୍ରଞ୍ଚି ହେଇଛି, ପୁରା ଠକ୍ ଠକ୍ ହେଉଛି। ତା ଭିତରଟା ପୁରା ନରମ ନରମ ହେଇଛି, ବଢ଼ିଆ ହେଇଛି ପୁରା, ଟେଷ୍ଟ ବି ବଢ଼ିଆ ତା'ର। ଦେଖନ୍ତୁ, ଏଇଟା ହେଉଛି ସୁଇଟ୍ କର୍ଣ୍ଣର ଷ୍ଟିକ୍ କଟଲେଟ୍। ଏଇଟା ମକା ଯେଉଁ ଆଣିଥିଲି, ସେ ମକାର ଗୋଟେ ରହିଯାଇଥିଲା, ଗୋଟେ ମକାଟା ଶୁଖି ଯାଇଥିଲା ଟିକେ, ତାକୁ ଆଉ କ'ଣ ଫୋପାଡ଼ିବି ନା, ତେଣୁ ଏଇଟା ମୁଁ କଟଲେଟ୍ କରିଦେଲି। ଦେଖନ୍ତୁ, ଖାଇବାକୁ ବି ଟମାଟୋ ସସ୍ ସହିତ ବଢ଼ିଆ, ତାର ଟେଷ୍ଟ ବି ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ସେଗୁଡ଼ାକ ସବୁ। ଆପଣ ବି ଏମିତି କରନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ବି ଖୁଆନ୍ତୁ, ବଢ଼ିଆ ଲାଗିବ। କେମିତି ହେଇଛି ଚାଲନ୍ତୁ ଯିବା ମୁଁ ରୋଷେଇ ଘରକୁ, ନା କ'ଣ କହୁଛନ୍ତି? ନଗଲେ ଜାଣିବା କେମିତି? ସେଥିପାଇଁ ଆମେ ନେବା କିଛି ମକା। ମୁଁ ଆଣିଥିଲି ଏଗୁଡ଼ାକ ଟିକେ ବଡ଼ ବଡ଼ ସାଇଜ୍ ହେଇଥିଲା, ଶୁଖିଲା ଟିକେ ଶୁଖି ଆସିଛି ମକା ଗୁଡ଼ାକ। ସେ ମକାକୁ ଛଡ଼େଇକି ଫ୍ରିଜ୍ରେ ରଖିଦେଇଥିଲି, ତାକୁ ସେଇଥିରୁ ମୁଁ କିଛି ନେଇଯାଇଛି। ତାକୁ ଆମେ ଗ୍ରାଇଣ୍ଡରରେ ଟିକେ ଦରଦର କରି ବାଟିଦେବା। ତା ଦେହରେ ଆମେ ଆଉ କୌଣସି ଜିନିଷ ମିଶାଇବାନି, କାହିଁକିନା ମକାର ବାସ୍ନାଟା ଟେଷ୍ଟଟା ରହିବନି। ଆ ଦେହରେ କିଛି ଆମେ ସୋଢ଼ା ବି ପକାଇବାନି। ଆମେ ଗୋଟେ ଚାମଚ ଏଠି ମୁଁ ପକାଇ ଦେଇଛି କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଏଠି ପକାଇଲି ମଇଦା, ଅଳ୍ପ ପକାଇବା ଆମେ, ଆବଶ୍ୟକ ଅନୁସାରେ ଲୁଣ, ତା ଦେହରେ ପକାଇବା ଟିକେ କିଛି ହଳଦୀ ଗୁଣ୍ଡ, ଆଉ ଟମାଟର ଗୋଟେ କାଟିକି ତା ଦେହରେ ପକାଇଦେବା, ଛୋଟ ଛୋଟ କରି କାଟିକିରି ଗୋଟେ ଟମାଟର ପକାଇଦେବା। ତାପରେ ଆମେ ତା ଦେହରେ ପକାଇବା ଟିକେ ସିଝା ଆଳୁ। ତାକୁ ଆମେ ସାଙ୍ଗେ ସାଙ୍ଗେ ସିଝା ଆଳୁଟା ପକାଇବେନି, ଟିକେ ଫ୍ରିଜ୍ରେ ରଖିଦେଇଥିବେ, ନହେଲେ ସକାଳ ଆଳୁଟାକୁ ପକାଇବେ, ସିଝେଇକି ରଖିଦେଇଥିବେ, ଟିକେ ଟାଇଟ୍ ରହିଲେ ଭଲ ହେବ। ତା ଦେହରେ କିଛି କଞ୍ଚା ଲଙ୍କା କାଟିକି ଆମେ ପକାଇବା, ଆଉ କିଛି ଧନିଆ ପତ୍ର ତା ଦେହରେ ଆମେ ପକାଇବା, ଆଉ କଲର୍ ଦେଖିବା ପାଇଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଆମେ ତା ଦେହରେ ପକାଇଦେବା, ଆଉ ଚିକେନ୍ ମସଲା ଗୋଟେ ଚାମଚ ଚିକେନ୍ ମସଲା, ଆଉ 2 ଚାମଚ ଆମେ ପକାଇବା ତା ଦେହରେ ରସୁଣ, କଟା ରସୁଣ, କେବଳ ରସୁଣ ଫ୍ଲେଭରଟା ତା ଦେହରେ ଭଲ ଲାଗେ, ଆଉ କଟା ପିଆଜ। ତାକୁ ଆମେ ସବୁ ଏକାଠି ଗୋଳେଇ ଦେବା, ଚକୁଟି ଦେବା। ତା ଦେହରୁ ପାଣି ନିଶ୍ଚୟ ବାହାରିବ ଯେତିକି, ଯଦି ଟିକେ ବେଶୀ ପାଣି ହେବ ତାହେଲେ ଟିକେ ମଇଦା କି କର୍ଣ୍ଣଫ୍ଲୋର୍ ଆଉ ଟିକେ ପକାଇଦେବେ, କିନ୍ତୁ ଏମିତି ନରମ ନରମ କରିବେ, ସୋଢ଼ା ଜମା କିଛି ପକାଇବେନି, କାହିଁକିନା କର୍ଣ୍ଣଫ୍ଲୋରରେ ଜମା ସୋଢ଼ା ଦରକାର ହୁଏନି। ତା ପାଇଁ ଆମେ ନେବା କିଛି ଆମର ମ୍ୟାଗିର ଯେଉଁ ତା'ର ମ୍ୟାଗିଟାକୁ ଖାଲି ଆମେ ନେବା, ତାକୁ ଟିକେ ଗୁଣ୍ଡ କରିଦେବା। ଯେଉଁ ଇପି ହେଉ କି ମ୍ୟାଗି ହେଉ, ତା ଦେହରେ ଯେଉଁ ଇପି ମସଲା କି ମ୍ୟାଗି ମସଲା, ଟିକେ ଲୁଣ ତା ଦେହରେ ଆମେ ଟିକେ ଗୋଳେଇକିରି ନେଇଯିବା। ସେଇଟାକୁ ଟିକେ ଖାଲି ତା ଦେହରେ ଆମେ ଗୋଳେଇକି ନେଇଯିବା। ଆଉ ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ ଏରା ସବୁ ଅନଲାଇନ୍ରେ ମିଳୁଛି, ସବୁଠି ବି ମିଳୁଛି। ଆଇସ୍କ୍ରିମ୍ ଷ୍ଟିକ୍ ଦିହରେ ଆମେ ଏଇଟାକୁ ଲଗେଇଦେବା। ଏଇଟା ଖାଲିରେ ଭାବିବେ ଯେ ଆମେ ଛାଣିଦେବୁ, ଗୋଲ କରି ଛାଣିଦେବୁ, ତା ଭିତରଟା କେବେ ବି ହେବନି। ଆ ପାଇଁ କେବଳ ଷ୍ଟିକ୍ ଦରକାର, ନହେଲେ ହେଇପାରିବନି। ନହେଲେ କାଠିରେ ବି କରିଦେବେ, କାଠିରେ ଦେଇ ଅଳ୍ପ ଅଳ୍ପ କରିଦେବେ, ତାକୁ ତା ଦେହରେ ଏମିତି ଗୋଳେଇକିରି ରଖିଦେବେ, କାହିଁକିନା ଭିତରେ କାଠିଟା ରହିଲେ ତା ଭିତରଟା ନରମ, ଆମର ଇଏଟା ମକାଟା ନରମ ନୁହେଁ କି, ତେଣୁ ସେଇଟା ଟିକେ ଆଉ ବେଶୀ ଆମେ ଯଦି ପକାଇଦେବା ଚାଉଳ ଯେଉଁ ଗୁଣ୍ଡ ପକାଇଦେବା ଆମେ କର୍ଣ୍ଣଫ୍ଲୋର୍ ଆଉ ମଇଦା, ସେଇଟା ଟାଣ ହେଇଯିବ ବହୁତ, ଏମିତି ସୁନ୍ଦର ହେବନି, ସାଇଜିଆ ହେବନି। ତେଣୁ ଆମେ ଏମିତି ସବୁ ଷ୍ଟିକ୍ରେ ସବୁ ମୁଁ ଦେଇଦେଲି ଦେଖନ୍ତୁ। ତାପରେ ଆମେ ତେଲ ଗରମ କରିଦେବା, ଲୋ ମିଡ଼ିୟମରେ ତେଲକୁ କରିଦେଇ ଏଇଟାକୁ ପକାଇଦେବା, ଷ୍ଟିକ୍ଟାକୁ ଆମେ ପକାଇଦେବା। ତାକୁ ହେଇଗଲା ଦେଖନ୍ତୁ, ଧୀରେ ଧୀରେ ସେଇଟା ତା ଭିତରଟା ହେବ, ଲୋ ଫ୍ଲେମ୍ରେ ଆମେ କରିବା। ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣମାନେ ଯଦି ମୋତେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିନାହାନ୍ତି, ନିଶ୍ଚୟ ଯାଇ ଫଲୋ କରନ୍ତୁ, ଆଉ ୟୁଟ୍ୟୁବ୍ରେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ମୁଁ ଯାହା ଭିଡ଼ିଓ ପକାଇବି ନିଶ୍ଚୟ ଆପଣମାନଙ୍କ ପାଖରେ ଯାଇ ଆଗ ପହଞ୍ଚିବ, ଆଉ ଆପଣମାନେ ଉପକୃତ ହେବେ। ସବୁବେଳେ ହାଇ ଫ୍ଲେମ୍ରେ ଦେଇ ସାରିଲା ପରେ ତେଲ ତାତିଗଲେ ଲୋ ଫ୍ଲେମ୍ଟାକୁ କରିଦେବେ, କାହିଁକିନା ତେଲ ଥଣ୍ଡା ତେଲରେ ପକାଇଲେ ଫିଟିଯିବ। ହାଇ ଫ୍ଲେମ୍ରେ ତେଲଟାକୁ ପୁରା ତତେଇ ଦେଇ ଲୋ ଫ୍ଲେମ୍ କରିକିରି ତାକୁ ପକାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା, ଷ୍ଟିକ୍ କଟଲେଟ୍ ହେଇଗଲା। ଦେଖନ୍ତୁ, ଏମିତି ଘରେ ବନାନ୍ତୁ, ନିଶ୍ଚୟ କରିବେ, ଆଉ ମତାମତଟା ନିଶ୍ଚୟ ଦେବେ କେମିତି ହେଇଛି। ବଢ଼ିଆ ହେବ ଏଇଟା, ସନ୍ଧ୍ୟାବେଳେ ସ୍ନାକ୍ସ କରି ଖାଇବେ କି ଟିକେ ବି ତେଲ ଲାଗିବନି ତା ଦେହରେ, ଖୁବ୍ କମ୍ ତେଲରେ ହେବ। ଦେଖନ୍ତୁ, ଟିକେ ବି ତା ଦେହରେ ଛାଣିକି ମୁଁ ସାଙ୍ଗେ ସାଙ୍ଗେ ରଖିଛି, ତେଲ ତା ଦେହରେ କିଛି ବି ଲାଗିବନି, କାହିଁକିନା ଆମେ ତା ଦେହରେ ମ୍ୟାଗିଟା ଆମର ପଡ଼ିଛି ନା ଇପିଟା ପଡ଼ିଛି ଯେଉଁ ଗୁଣ୍ଡଟା, ତା ଦେହରେ ଆମେ ପକାଇଦେବା ଟିକେ ଟେଷ୍ଟ ପାଇଁକା ଟିକେ ବିଟ ଲୁଣ ଆଉ ଟିକେ ଚାଟ୍ ମସଲା ତା ଉପରେ ପକାଇଦେବା। ଦେଖନ୍ତୁ, ତା ଉପରେ ଟିକେ ଆମେ ତାକୁ ସବୁ ଛିଞ୍ଚିଦେବା। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆଖିକି ବି ଭଲ ଦେଖାଯାଉଛି, ପୁରା ଝଣଝଣ, ଉପରଟା ପୁରା ଠଣ ଠଣ ହେଉଛି, ପୁରା ପୁରା ହେଇଛି, ତା ଭିତରଟା ପୁରା ବଢ଼ିଆ ହେଇଛି। ଟମାଟୋ ସସ୍, ଚିଲି ସସ୍ ଖାଆନ୍ତୁ, ନାଇଁ ତ ତାକୁ ବି ଆମେ ତାଙ୍କର ଯେମିତି ଆମର ଲଲିପପ୍ କରୁ ଆମେ ଯେମିତି, ସେମିତି ବି କଲେ ହେବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଟମାଟୋ ସସ୍ ଦେହରେ ଖାଇଲେ ବଢ଼ିଆ ଲାଗିବ ତାକୁ। ପିଲାମାନେ ବି ବହୁତ ଭଲ ପାଇବେ। ରାଗ ନ ପକେଇକି ପିଲାମାନଙ୍କୁ ଘରେ କରିକି ଦିଅନ୍ତୁ। ପିଲାମାନେ ବାହାରେ କାହିଁ ଖାଇବେ, ଏମିତି ଘରେ ଖାଇବେ। ଏମିତି କରିକିରି ଖାଆନ୍ତୁ। ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ନୂଆ ଭିଡ଼ିଓ କ'ଣ କରିବି, ମୋତେ ନିଶ୍ଚୟ କମେଣ୍ଟ କରିକିରି କହିବେ। ଏମିତି ନୂଆ ନୂଆ ଭିଡ଼ିଓରେ ମୋତେ ଆପଣମାନଙ୍କର ସହଯୋଗ ନିଶ୍ଚୟ ଦରକାର। ମୋତେ କୁହନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ପାଇଁ ନେଇ ଆସିବି। ରହିଲି, ପୁଣି ନୂଆ ଭିଡ଼ିଓରେ